ଦଳର ହାଇକମାଣ୍ଡ ଚିନ୍ତା କଲେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ହୁଏତ ତାଙ୍କୁ ଦଳରୁ ବାହାର କରୁଛନ୍ତି। ଆମେ ଆମ ଉପରେ ଦୁନିଆ ନଜର, ଆମେ କାହା ଉପରେ ନଜର, କି କଥା?
ଆଜ୍ଞା, ସେ କ'ଣ ବିଜେଡି ଜଏନ୍ କରିବେ ଚିରଞ୍ଜିବ ବିଶ୍ୱାଳ? ଆପଣ ନେବେ?
ସେ ତାଙ୍କ ବିଷୟରେ ଆମେ କାହିଁ କ'ଣ ଦରକାର?
ତଥାପି ବିଜେଡି ଜଏନ୍ କଲେ ଆସିଲେ ଆପଣ ସ୍ୱାଗତ କରିବେ?
ପ୍ରଶ୍ନ।
ହଁ, ପ୍ରଶ୍ନ।
ଚିରଞ୍ଜିବ ଯଦି ବିଜେଡିରେ ମିଶନ୍ତି, ସ୍ୱାଗତ କରିବେ?
ଆପଣ ସ୍ୱାଗତ କରିବେ କି?
ଯଦି କିନ୍ତୁ ଏସବୁର ଉତ୍ତର କିଏ ଦିଏ?
ବିଜେଡି ଦିଏ।
ମୁଁ ଯଦି ରାଜା ହେଇଥାନ୍ତି ତାହେଲେ ଆଉ କ'ଣ କରିଥାନ୍ତି?
ସେ ବିଜେଡି ସହିତ ଲିଙ୍କ ଅଛନ୍ତି।
ତ ସେସବୁ ଜିନିଷର ମୂଲ୍ୟ କିଛି ନାହିଁ।
ବିଜେଡି ସହିତ ଯୋଗାଯୋଗରେ ଅଛନ୍ତି।
ସିଏ ଗୋଟେ ରାଜନୈତିକ ଦଳରେ ଥିଲେ, ତାଙ୍କର ଦଳର ହାଇକମାଣ୍ଡ ଚିନ୍ତା କଲେ ବିଶୃଙ୍ଖଳିତ ଆଚରଣ ଯୋଗୁଁ ହୁଏତ ତାଙ୍କୁ ଦଳରୁ ବାହାର କରୁଛନ୍ତି। ତେଣୁ ସିଏ ତା ବାବଦରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ମୁଁ ଏପର୍ଯ୍ୟନ୍ତ କଂଗ୍ରେସ ଦଳରେ ଅଛି, କିଛି କୁଚକ୍ରି ମୋତେ ଦଳରୁ ପଦା ବାହାର କରିଛନ୍ତି। ତେଣୁ ଆ ଦେହରେ ଆମର କିଛି କହିବାର ନାହିଁ। ତ ଆପଣ ଏତେ ଆଶଙ୍କା କାହିଁ କରୁଛନ୍ତି ଯେ କ'ଣ ହେବ ନ ହେବ? ସେ ତ ଏପର୍ଯ୍ୟନ୍ତ କଂଗ୍ରେସ।
ନାଇଁ, ଏଇଥିପାଇଁ ଆଶଙ୍କାଟା କରୁଛୁ, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଅନେକ କଂଗ୍ରେସ ନେତା ବିଜୁ ଜନତା ଦଳରେ ମିଶୁଛନ୍ତି।
ବିଜେଡି ସହ ଯୋଗାଯୋଗରେ ଅଛନ୍ତି।
ଏ ଇତିହାସ ରହିଛି, ଟ୍ରାକ୍ ରେକର୍ଡ ରଖିଛନ୍ତି, ଭୂପିନ୍ଦର ସିଂଠୁ ଆରମ୍ଭ କରିକି ଆପଣ ପ୍ରଦୀପ ମାଝୀ ପର୍ଯ୍ୟନ୍ତ ଦେଖିଲେ।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ସାରା ଭାରତବର୍ଷର ସର୍ବାଧିକ ଶୃଙ୍ଖଳିତ ଦଳ। ତେଣୁ ସ୍ୱାଭାବିକ ଭାବେ ସମସ୍ତେ ଚାହିଁବେ ବିଜୁ ଜନତା ଦଳ ଭଳି ଗୋଟେ ବଡ଼ ପରିବାର ନିଜକୁ ସାମିଲ କରିବା ପାଇଁ। ଆଉ ନିଜକୁ ସାମିଲ କରିବାଟା କୌଣସି ଅସ୍ୱାଭାବିକ ନୁହେଁ। ତେଣୁ ଅତୀତର ଅନେକ କଂଗ୍ରେସର ନେତା ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଭଲ ପାଇ ଦଳରେ ଜଏନ୍ କରିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଯଦି ଚାହିଁବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଚିନ୍ତାଧାରା ଆଦର୍ଶ ତାକୁ ଗ୍ରହଣ କରି ଜଏନ୍ କରିବା ପାଇଁ, ତାହେଲେ କିଛି ଅସୁବିଧା ନାହିଁ।
ଜଗତସିଂହ ଯଦି ଜଏନ୍ କଲେ ଜଗତସିଂହପୁର କିଛି ପ୍ରଭାବ ପଡ଼ିବନି?
ହୁଁ?
ଜଗତସିଂହପୁରରେ କିଛି ଡିଷ୍ଟର୍ବାନ୍ସ ହେବନି?
ନାଇଁ, ଜଗତସିଂହପୁର ଦେଖନ୍ତୁ, କୋଷ୍ଟାଲ ବେଲ୍ଟ ଆମର ସର୍ବାଧିକ ବିଜୁ ଜନତା ଦଳକୁ ଭୋଟ ଦେଇ ଆସିଛି। ତେଣୁ ସେ ଅତୀତରେ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଅଣ କଂଗ୍ରେସର ଗଡ଼ ହେଉଛି କୋଷ୍ଟାଲ ବେଲ୍ଟ, ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନେ। ତେଣୁ ଆମର ଅସୁବିଧା କ'ଣ ଅଛି?